ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଆପଣଙ୍କ କମେଣ୍ଟ ହିଁ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ଚାଲନ୍ତୁ ଜାଣିବା ଆଜିର 30ଟି ଅନୁଚିନ୍ତା ଗୁଡ଼ିକ କ'ଣ କ'ଣ ରହିଛି। ନମ୍ବର 1, ଘରର ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଐଶାନ୍ୟ କୋଣରେ ଡଷ୍ଟବିନ୍ ରଖିବା କିମ୍ବା ଅଳିଆ ଆବର୍ଜନା ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶୁଭ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଘୋର ଅଭାବ ଦେଖାଦେଇଥାଏ। ନମ୍ବର 2, କୌଣସି ଧାର୍ମିକ ଅନୁଷ୍ଠାନ ବା ଯଜ୍ଞ ଅନୁଷ୍ଠାନରେ କେବଳ ପୁରୁଷ ଯଜମାନ ହେବା ଉଚିତ ନୁହେଁ। ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ଯଜମାନ ହେବା ଉଚିତ। ଏହାଦ୍ୱାରା ଖୁବ୍ ଶୀଘ୍ର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 3, ଧାର୍ମିକ ମାନ୍ୟତା ଅନୁସାରେ ମହିଳା ଏବଂ ପୁରୁଷମାନେ ଠାକୁର ପୂଜା କରିବା ସମୟରେ ହନୁମାନଙ୍କୁ ସ୍ପର୍ଶ କରିବା ଉଚିତ ନୁହେଁ। ପୂଜା କରିବା ସମୟରେ ମହିଳାମାନେ ନଡ଼ିଆ ଭାଙ୍ଗିବା ମଧ୍ୟ ଉଚିତ ନୁହେଁ। ପୂଜା ସାରି ଆପଣ ନଡ଼ିଆ ଭାଙ୍ଗି ପାରିବେ। ନମ୍ବର 4, ଘରେ କେବେ ବି ଚୋପା ବା କଣା ହୋଇଯାଇଥିବା ବାସନକୁ ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଅତ୍ୟନ୍ତ ଅଶୁଭ ପରିମାଣର ଭୋଗିବାକୁ ପଡ଼ିଥାଏ। ନମ୍ବର 5, ଅଧିକାଂଶ ଲୋକ କ'ଣ କରନ୍ତି ନା ସାବୁନ ଲଗେଇ ସାରି ଛୋଟ ଖଣ୍ଡକୁ ଘରେ ରଖିଦେଇଥାନ୍ତି, କିନ୍ତୁ ଏଇଭଳି କରିବା ଉଚିତ ନୁହେଁ। ଛୋଟ ହୋଇଯାଇଥିବା ସାବୁନ ଖଣ୍ଡକୁ ତୁରନ୍ତ ବାହାରେ ପକାଇଦେବା ଉଚିତ, ନଚେତ୍ ଘରେ କ'ଣ ହେବ ନା ନକାରାତ୍ମକ ଶକ୍ତି ଗୁଡ଼ିକ ବୃଦ୍ଧି ପାଇବ। ନମ୍ବର 6, ଘରର ଠାକୁର ଘରେ କେବେ ବି ଭଙ୍ଗା ମୂର୍ତ୍ତି ବା ଭାଙ୍ଗି ଯାଇଥିବା ଫଟୋ ଆଦି ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରରେ ଦେଖିବେ ଆର୍ଥିକ ସଙ୍କଟ ଦେଖାଦେବାର କାରଣ ହୋଇଥାଏ। ନମ୍ବର 7, ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଅର୍ଥାତ୍ ଘରର ଛାତ ଉପରେ କେବେ ବି ଅଳିଆ ଆବର୍ଜନା ଆଦି ପକାଇକି ରଖିବେ ନାହିଁ। ଯାହା ଯଦି ଆପଣଙ୍କର ଦରକାର ନଥିବ, ତାହାକୁ ସଙ୍ଗେ ସଙ୍ଗେ ଫିଙ୍ଗିଦେବେ। ଏହାଦ୍ୱାରା ଘର ଉପରକୁ ନହେଲେ ଘୋର ବିପତ୍ତି ମାଡ଼ି ଆସିଥାଏ। ଏହା ସହିତ ପିତୃଦୋଷ ଲାଗିବାର ସମ୍ଭାବନା ମଧ୍ୟ ରହିଥାଏ, ଯାହାଫଳରେ ଘରେ ଦେଖିବେ ଧୀରେ ଧୀରେ ଆର୍ଥିକ ଅଭାବ ଦେଖାଯିବ ଆଉ ସବୁ କାର୍ଯ୍ୟ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ଦେଖିବେ ସେଥିରେ ବିଫଳତା ଆପଣ ପାଇବେ। ନମ୍ବର 8, କେବେ ବି ନିଜ ଘରର ମୁଖ୍ୟ ଦ୍ୱାରର ମୁହଁ ସାମ୍ନାରେ, ଯେଉଁଠି ଆପଣଙ୍କର ଏଣ୍ଟ୍ରାନ୍ସ ଥିବ, ସେଠି କେବେ ହେଲେ ଛିଣ୍ଡା ଚପଲ ରଖିବା ଉଚିତ ନୁହେଁ କିମ୍ବା ଛିଣ୍ଡି ଯାଇଥିବା ଚପଲ କଦାପି ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବହୁତ ଅମଙ୍ଗଳକାରୀ ହୋଇଥାଏ। ଅର୍ଥାତ୍ ଛିଡ଼ି ଯାଇଥିବା ଚପଲ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ବ୍ୟକ୍ତିକୁ ଆର୍ଥିକ ଅଭାବର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନମ୍ବର 9, ପର୍ସକୁ ସର୍ବଦା ଭଲ ଭାବରେ ରଖିବା ଉଚିତ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କର ବାସ ବା ସ୍ଥାନ ହୋଇଥାଏ, ଯେଉଁଠାରେ ପର୍ସରେ ସେ ବାସ କରନ୍ତି। ଏହାଦ୍ୱାରା ଭଲ ଭାବରେ ରଖିଲେ ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିଥାଏ ସର୍ବଦା ଉପରେ। ନମ୍ବର 10, ଆପଣ ଯଦି ପର୍ସରେ କେବେ ବି ନିଜ ପୂର୍ବପୁରୁଷ ବା ମୃତ ବ୍ୟକ୍ତିଙ୍କ ଫଟୋଚିତ୍ର ରଖିଦିଅନ୍ତି, ତେବେ କ'ଣ ହେବ ନା ଅତ୍ୟନ୍ତ ଅଶୁଭ ହୋଇଥାଏ। ପର୍ସରେ କେବେ ବି ଭଗବାନଙ୍କର ଫଟୋ ମଧ୍ୟ ରଖିବା ଉଚିତ ନୁହେଁ। ଏହି କାରଣରୁ ଯେଉଁମାନଙ୍କ ପାଖରେ ଅର୍ଥ ଅଧିକ ସମୟ ତିଷ୍ଠି ରହିନଥାଏ, ତେଣୁ ସେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 11, ପର୍ସରେ କେବେ ବି ପୁରୁଣା ରସିଦ ବା ବିଲ୍ ଆଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା କାଗଜପତ୍ର ଆଦି ରଖିବା ଉଚିତ ନୁହେଁ, ନଚେତ୍ ରାହୁଙ୍କର ଦୋଷ ଲାଗିବାର ସମ୍ଭାବନା ରହିଥାଏ। ତେଣୁ ନୂଆ ବର୍ଷରେ ଆପଣଙ୍କର ନିଜର ପର୍ସରୁ ସବୁ ଜିନିଷ ହଟାଇ ଦିଅନ୍ତୁ। ନମ୍ବର 12, ପର୍ସରେ କେବେ ବି ତୀକ୍ଷ୍ଣ ଏବଂ ଧାରୁଆ ଜିନିଷ ବା ଲୁହା ଜିନିଷ ଆଦି ରଖିବା ଉଚିତ ନୁହେଁ। ଯେପରିକି ଆପଣ ଛୁରୀ, ଲୁହାର କଣ୍ଟା, କଇଁଚି, କିଛି ବି ଏଇସବୁ ଛୋଟ ଜିନିଷ ଆପଣ କେବେ ବି ପର୍ସରେ ରଖିବେନି। ଏହାଦ୍ୱାରା ଆପଣ ଆର୍ଥିକ ସ୍ଥିତି ଏବଂ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରକୁ ଦାରିଦ୍ରତା ଗ୍ରାସ କରିଥାଏ। ନମ୍ବର 13, ଯଦି ଆପଣ ସବୁବେଳେ ଟେନସନରେ ରହୁଛନ୍ତି, ତେବେ କ'ଣ କରିବେ ନା ଯୋଡ଼ାଏ ବାଉଁଶ ତିଆରି ବଂଶୀ ଛକି ଭଳି ଚିହ୍ନ କରି ଘରର ଡ୍ରଇଂ ରୁମ୍ରେ ରଖନ୍ତୁ। ନମ୍ବର 14, ଛାତ ଘର ଟକଟକ ଫୁଟୁଛି, ଅଶୁଭ ସ୍ୱପ୍ନ ଦେଖୁଛନ୍ତି ବା ଅନୁଭବ ହେଲେ ରାତିରେ ଶୋଇବା ପୂର୍ବରୁ ଖଣ୍ଡେ ଖବରକାଗଜ ଆଣିକି ଲୁଣ ରଖି ଘରର କୌଣସି କୋଣରେ ରଖିଦିଅନ୍ତୁ।
ସକାଳେ ଅଧୁଆ ମୁହଁରେ କାହା ସହ କଥା ନ ହୋଇ ଲୁଣକୁ ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଯେଉଁ ଛାତ ଉପରେ ଧଡ଼ଧଡ଼ ହେଉଛି କି ନିଦ ହେଉନି ଆପଣ ଅନୁଭବ କରୁଛନ୍ତି, ସେଇ ସବୁ ଜିନିଷ ଆଉ ହେବ ନାହିଁ। ନମ୍ବର 15, ଝିଟିପିଟି। ଝିଟିପିଟି କାହାର ମୁଣ୍ଡ ଉପରେ ଯଦି ପଡ଼ିଯାଏ, ତାହେଲେ ସେ କ'ଣ ହେବ ଜାଣିଛନ୍ତି ନା? ସେ ରାଜ୍ୟ ଲାଭ କରିବ। ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ କରିବ। ଡାହାଣ ହାତ ଏବଂ ଗୋଡ଼ରେ ପଡ଼ିଲେ ଶୁଭ ହୋଇଥାଏ, କିନ୍ତୁ ବାମ ହାତ ଆଉ ଗୋଡ଼ରେ ପଡ଼ିଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 16, ଠାକୁର ପୂଜା କରିବା ପାଇଁ ଭୂମିରେ ପଡ଼ୁଥିବା ଫୁଲ, ଆପେ ଆପେ ଝଡ଼ିଥିବା ଫୁଲ କେବେ ହେଲେ ଠାକୁରଙ୍କୁ ପୂଜା କରିବେ ନାହିଁ। କିନ୍ତୁ ଶେଫାଳିକା, ବଉଳ, ତୁଳସୀ ପତ୍ର, ବେଲପତ୍ର ଆପେ ଆପେ ଯଦି ଝଡ଼ିଥିବ, ଠାକୁରଙ୍କ ପୂଜାରେ ଲଗାଇଲେ ତାହା ଦୋଷ ନାହିଁ। ନମ୍ବର 17, ଆମେ ଦିନମାନରେ ସବୁ କାମ ସାରିବା ପରେ ବିଛଣାକୁ ଯାଉଛନ୍ତି, ତେବେ ହଠାତ୍ ନିଦ ଆସେ ନାହିଁ। ମନେ ରଖିବେ, ବିଛଣାକୁ ଯିବା ପୂର୍ବରୁ ଭଲ ଭାବେ ଗୋଡ଼ ହାତ ଧୋଇବେ। ପରେ ବସିକି ପୂର୍ବ ଦିଗକୁ ମୁଖ କରି ଓମ୍ ନିଦ୍ରା ଦେବୀ ନମଃ ମନ୍ତ୍ରକୁ 7 ଥର ଜପ କରନ୍ତୁ। ତେଣୁ ନିଜର ବିଛଣାକୁ 3 ଥର ଟଙ୍କା ମାରନ୍ତୁ, ଦେଖିବେ ଭଲ ନିଦ ଆସିବ। ନମ୍ବର 18, ଉଇ ହୁଙ୍କାରେ ମାଟି ଆଣି ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ସେଠାରେ ଦେଖିବେ ଚନ୍ଦନ ଗଛ ଲଗାଇବେ। ଚନ୍ଦନ ଗଛ ଦିନକୁ ଦିନ ଯେତେ ବଢ଼ିବ, ଶତ୍ରୁମାନେ ଆପଣଙ୍କର ଭୟ ମଧ୍ୟ କମିବାକୁ ଲାଗିବ। ନମ୍ବର 19, ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଘରେ ସର୍ବଦା ଅଶାନ୍ତି ଲାଗି ରହୁଛି, ତେବେ ଗୋଟିଏ ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେର ନେଇ ଘରେ ରଖିଲେ ମନ ଭିତରେ ଫାଟ ଫଟି ଆଜି ଦୂର ହୋଇଯିବ, ଘରେ ଶାନ୍ତି ଆସିବ। ନମ୍ବର 20, ଆପଣ ମନ୍ଦିର ଯାଉଛନ୍ତି ଆଉ ନଡ଼ିଆ ଭାଙ୍ଗିବା ସମୟରେ ଗୋଟେ ନଡ଼ିଆଟି ଆପଣଙ୍କର ପଚା ବାହାରି ଯାଉଛି ବା ସଢ଼ି ଯାଇଛି, ଏହା ଅଶୁଭ ହୋଇଥାଏ। ଆପଣ କ'ଣ କରିବେ? ନଡ଼ିଆ ପଚା ପଡ଼ିଲେ ଅନ୍ୟ ନଡ଼ିଆ ଆଣି ବାଡ଼େଇବା ଅପେକ୍ଷା ଗୁଆଟିକୁ ଛୁଇଁ ଭଗବାନଙ୍କ ନିକଟରେ ରଖାଇ ଦିଅନ୍ତୁ। ନମ୍ବର 21, ପୂଜା କରିବା ବେଳେ ତଳେ ବସିକି କରିବା ଉଚିତ ନୁହେଁ, ଯାହାଦ୍ୱାରା ମଣିଷ ବହୁତ ଦୁଃଖ ପାଇଥାଏ। ପଥର ଉପରେ ବସିଲେ ରୋଗ ବୃଦ୍ଧି ହୋଇଥାଏ, କାଠ ପିଢ଼ାରେ ବସିଲେ ଦୁର୍ଭାଗ୍ୟ ଆସିଥାଏ। ତେଣୁ ଆପଣ କ'ଣ କରିବେ ନା, କୁଶ ଆସନରେ ବସି ପୂଜା କରିବେ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 22, ଆପଣମାନେ ଜଗନ୍ନାଥ ମହାଦେବଙ୍କର ମନ୍ଦିର ଯାଉଛନ୍ତି, ତେବେ ଜଗନ୍ନାଥଙ୍କ ମନ୍ଦିରକୁ 3 ଥର ପ୍ରଦକ୍ଷିଣ ଏବଂ ମହାଦେବଙ୍କ ମନ୍ଦିରରୁ ଅର୍ଦ୍ଧ ପରିକ୍ରମା କରିଲେ ବହୁତ ଭଲ ହୋଇଥାଏ। ନମ୍ବର 23, ରାତି 3ଟାରୁ ଭୋର 6ଟା ମଧ୍ୟରେ ସୂର୍ଯ୍ୟ ପୂର୍ବ ଭାଗରେ ରହିଥାନ୍ତି। ଏହି ସମୟରେ ଚିକୁନ, ମନନ ଏବଂ ଅଧ୍ୟୟନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ନମ୍ବର 24, ସକାଳ 6ରୁ 9ଟା ସୂର୍ଯ୍ୟ ଘରର ପୂର୍ବ ଭାଗରେ ରହିଥାନ୍ତି। ତେଣୁ ଅଧିକରୁ ଅଧିକ ସୂର୍ଯ୍ୟଙ୍କର ରଶ୍ମି ଘରେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 25, ସକାଳ 9ଟାରୁ ଦିନ 12ଟା ସୂର୍ଯ୍ୟ ଦକ୍ଷିଣ ପୂର୍ବ ଦିଗରେ ରହିଥାନ୍ତି। ତେଣୁ ଏହି ସମୟରେ ଭୋଜନ ରନ୍ଧନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ନମ୍ବର 26, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ସୂର୍ଯ୍ୟ ଦକ୍ଷିଣ ଦିଗରେ ରହିଥାନ୍ତି। ଏହାକୁ ବିଶ୍ରାମ କାଳ କୁହାଯାଏ। ତେଣୁ ଶୋଇବା ଘରର ଏହି ଦିଗ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 27, ବାଡ଼ିରେ ଯଦି ବେଲ ଏବଂ ଅଶୋକ ଗଛ ଅଛି, ନିତ୍ୟାନ୍ତ ଲଗାନ୍ତୁ। ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଯଦି କାହାର ଅଛି, ତାହେଲେ ବହୁତ ଶୁଭ ହୋଇଥାଏ। ନମ୍ବର 28, ବାଡ଼ିରେ ମନି ପ୍ଲାଣ୍ଟ ଲଗାନ୍ତୁ। ମନି ପ୍ଲାଣ୍ଟ ବୃଦ୍ଧି ସହିତ ଘରେ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 29, ବାଡ଼ିରେ କଦଳୀ ଗଛ ଲଗାନ୍ତୁ ଏବଂ ସେଥିରେ ହଳଦୀ କନା ବାନ୍ଧନ୍ତୁ। ଦକ୍ଷିଣ ପୂର୍ବ ଦିଗରେ ଘରର ଧନ ସମୃଦ୍ଧି ବୃଦ୍ଧି କରିବା ସହାୟତା ହୋଇଥାଏ। ତେଣୁ ଘରର ବଗିଚା ଦକ୍ଷିଣ ପୂର୍ବ ଦିଗରେ କରିବା ଉଚିତ ଏବଂ ଏହା ବ୍ୟତୀତ ଚଉଡ଼ା ପତ୍ରବାଲା ଗଛ ଦକ୍ଷିଣ ପୂର୍ବ ଦିଗରେ ଲଗାଇଲେ ବହୁତ ଭଲ ହୋଇଥାଏ। ନମ୍ବର 30, ଘରର ବଗିଚାରେ ଅଁଳା ଗଛ ଲଗାଇବା ନିତାନ୍ତ ଜରୁରୀ। ଏହାଦ୍ୱାରା ଘରେ ପଇସାର ଅଭାବ ରହିବ ନାହିଁ। ଆଶା କରୁଛି ଆଜିର ଏଇ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ।
ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରୂପେ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଦେଖାହେବ ନୂଆ କିଛି ଅନୁଚିନ୍ତା ସହିତ। ଆଶା କରୁଛି ଆପଣମାନେ ନିହାତି ରୂପେ ସପୋର୍ଟ କରିବେ।